ଫ୍ରେଣ୍ଡସ୍, ଏବେ ଏବେ ଖବର ଆସି ପହଞ୍ଚିଛି, ପୁରୀରେ ପଡ଼ିଲା ଫନି, ଉଗ୍ର ରୂପ ଧାରଣ କରିବା ସହ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ଉଗ୍ର ରୂପ ଧାରଣ କଲା ସାମୁଦ୍ରିକ ବାତ୍ୟା ଫନି। ପୁରୀରେ ତାଣ୍ଡବ ରଚିବା ଆରମ୍ଭ କଲାଣି ଫନି। ସମୁଦ୍ର ଅଶାନ୍ତ ରହିବା ସହ ଜୁଆରିଆ ହୋଇଛି ସମୁଦ୍ର। ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଆସିଛି। ଶ୍ରୀକ୍ଷେତ୍ରରେ ପ୍ରବଳ ବେଗରେ ପବନ ବହୁଛି। ଆହୁରି ଅଧିକ ବେଗରେ ପବନ ବହିପାରେ। ଧୀରେ ଧୀରେ ଅତି ପ୍ରଚଣ୍ଡ ରୂପ ଧାରଣ କରୁଛି ବାତ୍ୟା ଫନି। ପୁରୀରେ ପଡ଼ିଲା ଫନି। ଫନି ପ୍ରବାହରେ ଶ୍ରୀମନ୍ଦିରର ଘଣ୍ଟି କୁଆଡ଼େ ଉଡ଼େଇ ନେଇଯାଇଛି। ହଁ ଫ୍ରେଣ୍ଡସ୍, ଫନି ପ୍ରବାହରେ ଶ୍ରୀମନ୍ଦିରର ଘଣ୍ଟି କୁଆଡ଼େ ଉଡ଼େଇ ନେଇଯାଇଛି। ବଡ଼ ଦାଣ୍ଡରେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ପୁରୀ ସହରରେ ଶହ ଶହ ନଡ଼ିଆ ଗଛ ଉପୁଡ଼ି ପଡ଼ିଛି। ଫନି ପ୍ରବାହରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ଏହା ବ୍ୟତୀତ ଏଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଫନିର ଭୟାବହ ପ୍ରଭାବ ଦେଖିବା ପାଇଁ ମିଳିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁଛି। ପବନର ବେଗ ପ୍ରଚଣ୍ଡରୁ ପ୍ରଚଣ୍ଡ ରୂପ ଧାରଣ କରୁଛି। ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ପୁରୀରେ ପବନର ବେଗ ଘଣ୍ଟା ପ୍ରତି 200 କିମି ଛୁଇଁଛି। ସ୍ଥଳଭାଗ ଛୁଇଁଥିବାରୁ ଆସନ୍ତା କିଛି ଘଣ୍ଟା ପରେ ଏହାର ଶକ୍ତି ହ୍ରାସ ପାଇବା ଆରମ୍ଭ କରିବ। ଧୀରେ ଧୀରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହୁଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଡିଟେଲ୍ ଜଣେଇଦେଲି। ଏବେ ସୁଦ୍ଧା ପୁରୀ ବହୁତ କ୍ଷତି ସହିସାରିଲାଣି ଏବଂ ଉଗ୍ର ରୂପ ଧାରଣ କରି ଆସ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ଆଉ କ'ଣ ଫ୍ରେଣ୍ଡସ୍, ବଡ଼ ଦାଣ୍ଡରେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ଫନି ପ୍ରବାହରେ ଶ୍ରୀମନ୍ଦିର ଘଣ୍ଟି କୁଆଡ଼େ ଉଡ଼େଇ ନେଇ ଯାଇଛି। ଫ୍ରେଣ୍ଡସ୍, ଏବେ ଥିଲା ଏଇଟା ଲେଟେଷ୍ଟ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।